ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ କହନ୍ତି ଖ୍ରୀଷ୍ଟିଆନ ଲୋକମାନେ? ଯଦି ତୁମର ସନାତନ ଧର୍ମ ବହୁତ ବଡ଼ ବିଶାଳ ଅଟେ, ତାହେଲେ ସାରା ବିଶ୍ୱରେ କାହିଁକି ଫେଲି ନାହିଁ? ସାରା ବିଶ୍ୱରେ ବ୍ୟାପ୍ତ କାହିଁକି ନାହିଁ? ବହୁତ କମ୍ ସନାତନ ଧର୍ମୀ କାହିଁକି ଅଛନ୍ତି? ଅଧିକ ଦେଶରେ ଖ୍ରୀଷ୍ଟିଆନ ଅଛନ୍ତି। ତ ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ବହୁତ ବଡ଼ ଅଟେ। ଆମେରିକା ଭଳି ଜ୍ଞାନୀ ଦେଶ, ଆମେରିକା ଭଳି ଅମୀର ଦେଶ ଖ୍ରୀଷ୍ଟିଆନ ଲୋକମାନଙ୍କର ହେଉଅଛି। ଇସ୍ରାଇଲ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ବହୁତ ଦେଶରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯୀଶୁକୁ ମାନନ୍ତି, ଯୀଶୁ ହିଁ ମହାନ ଅଟନ୍ତି। ତାହେଲେ ତୁମର ସନାତନ ଧର୍ମ ମହାନ ନୁହେଁ? ତୁମର ସନାତନ ଧର୍ମରେ ବହୁତ କମ୍ ଅଛନ୍ତି ଦେଶ, ବାକି ଅନ୍ୟ ଦେଶରେ ଆଉ ନାହିଁ ଅଧିକ। ତ ସେଥିପାଇଁ ତୁମର ସନାତନ ଧର୍ମ ବଡ଼ ନୁହେଁ ଓ ଆମର ଖ୍ରୀଷ୍ଟିଆନ ଧର୍ମ ଅଧିକ ବଡ଼ ଅଟେ। ତ ସେହିମାନଙ୍କୁ ମୁଁ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି ଯେ ବୌଦ୍ଧ ଧର୍ମ 3000 ବର୍ଷ ତ ତାଙ୍କର ଧର୍ମ ଧୀରେ ଧୀରେ କି ଶେଷ ହେବାକୁ ଯାଉଅଛି ଓ ଏପରି ଭାବରେ ମୁସଲମାନମାନଙ୍କର 1400ରୁ 1450 ବର୍ଷ ହୋଇଅଛି।
ହୋଇଯିବ।
ସେଥିପାଇଁ 1400 1450 ବର୍ଷରୁ ମୁସଲମାନ ଏକ୍ସ ମୁସଲିମ ବହୁତ ହେଉଛନ୍ତି ମୁସଲମାନ ଧର୍ମ ଛାଡ଼ିକି। କାହିଁକି ଜାଣିଲେନି ଯେ ମୁସଲମାନ ଧର୍ମରେ ହତ୍ୟା ମିଥ୍ୟା ଅଛି, ଅନ୍ୟର ମାନଙ୍କୁ ବଳାତ୍କାର କରିବ ଓ ନିଜର ଧନକୁ ବଢ଼େଇବ ଓ ମନ୍ଦିର ଭାଙ୍ଗିବ, ମସଜିଦ ବନେଇବ ଇତ୍ୟାଦି ଅଛି। ସମସ୍ତ ଲୋକମାନେ ଜାଣି ସାରିଲେଣି ଓ ଅଧିକ ବ୍ୟଭିଚାର ଦୁରାଚାର ଥିବାର ଜାଣିଗଲେଣି ଓ ଆଲ୍ଲାହର ସତ୍ୟକୁ ଜାଣିଗଲେନି। ସେଥିପାଇଁ ମୁସଲମାନମାନେ ମଧ୍ୟ ନିଜର ଧର୍ମକୁ ଛାଡ଼ୁଛନ୍ତି। ମହେନ୍ଦ୍ରପାଲ ଆର୍ଯ୍ୟ ଯିଏ ମୌଲାନା ଥିଲେ, ସେ ଛାଡ଼ିକି ସନାତନ ବୈଦିକ ଧର୍ମରେ ଅଛନ୍ତି, ହଜାର ହଜାର ଲୋକମାନଙ୍କୁ ମଧ୍ୟ ବୈଦିକ ଧର୍ମୀ କରିଅଛନ୍ତି। ଠିକ୍ ସେହିପରି ଭାବରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ବିଷୟରେ ଜାଣି ସାରିଲେଣି। ଯେଉଁପରି ଭାବରେ ବିନା ସଂଯୋଗରେ ସନ୍ତାନ ହେଲା, ଅସମ୍ଭବ କଥା ଯାହା କିଛି ଅଛି ସବୁ ଜାଣିଲେଣି, ପ୍ରାର୍ଥନା ଦ୍ୱାରା ଠିକ୍ ହେଉଛନ୍ତି ତାହା ଜାଣି ସାରିଲେଣି ଲୋକମାନେ। ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ବହୁତ ଲୋକମାନେ ଛାଡ଼ୁ ଅଛନ୍ତି। ଆପଣମାନେ ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ, ଏତେ ଲୋକ ଛାଡ଼ିଛନ୍ତି, ଆଉ ମଧ୍ୟ ବହୁତ ଲୋକ ଛାଡ଼ୁଛନ୍ତି। ତୁମେ କେବଳ ହିନ୍ଦୁ ଛାଡ଼ିକି ଖ୍ରୀଷ୍ଟିଆନ ହେବାଟା ଜାଣୁଅଛ, ହିନ୍ଦୁ ନିଜର ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ହେବା କଥା ଶୁଣୁଅଛ, ଜାଣୁଅଛ ଓ ଦେଖୁଅଛ, କିନ୍ତୁ ତାହା ତୁମେ ଦେଖୁନାହଁ ଯେ କେତେ ଖ୍ରୀଷ୍ଟିଆନ ଲୋକମାନେ ଛାଡ଼ିକି ସନାତନ ଧର୍ମୀ ହେଉଅଛନ୍ତି। ପୁଣି ଦେଖନ୍ତୁ, ତୁମର କେବଳ ମାତ୍ର 2021 ବର୍ଷ ହୋଇଅଛି, କିଛି ସମୟ ହେଇନାହିଁ, କିନ୍ତୁ ସନାତନ ବୈଦିକ ଧର୍ମ 1 ଅରବ 96 କରୋଡ଼ 8 ଲାଖ 53,121 ବର୍ଷ ହୋଇଗଲାଣି। ଏହା ସଦା ସର୍ବଦା ସନାତନ, ସୃଷ୍ଟି ପ୍ରାରମ୍ଭରୁ ଅଛି ଓ ଥିବ ମଧ୍ୟ। କିନ୍ତୁ ମୁସଲମାନ ଖ୍ରୀଷ୍ଟିଆନ ଧର୍ମ 2021 ବର୍ଷ ହେଉଛି, 1450 ବର୍ଷ ହେଉଛି, କେତେ ବର୍ଷ ହେଉଛି? କିଛି ବର୍ଷ ହେଇନାହିଁ, ଅତି ଶୀଘ୍ର ଖତମ ହେବ, ଚିନ୍ତା କରନି। କାହିଁକି ଲୋକମାନେ ଜ୍ଞାନ ବିଜ୍ଞାନ ଜାଣି ସାରିଲେଣି ଓ ଜ୍ଞାନ ବିଜ୍ଞାନ ବିରୁଦ୍ଧ କଥା ବାଇବେଲ ଓ କୋରାନରେ ଅଛି, ତାହା ମଧ୍ୟ ଲୋକମାନେ ଜାଣୁଛନ୍ତି ଓ ସେହି ଧର୍ମକୁ ମଧ୍ୟ ଛାଡ଼ୁଅଛନ୍ତି। ଆମେରିକାରେ ମଧ୍ୟ ବହୁତ ଲୋକ ଛାଡ଼ୁଛନ୍ତି, ଆପଣ ଦେଖନ୍ତୁ ଜାଣିବେ, ବହୁତ ଲୋକ ଛାଡ଼ୁଅଛନ୍ତି। ଦେଖନ୍ତୁ, ଚାଣକ୍ୟ ମଧ୍ୟ ଗୋଟେ ଶ୍ଲୋକ କହିଲେ କ'ଣ? ବରୋମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ରୋସ୍ତମୋହନ୍ତି ନ ଚ ତାରାଗଣେପି ଚ। ଅର୍ଥାତ୍ ଏକ ପୁତ୍ର ଥିଲେ ବିଦ୍ୱାନ ହେଲେ ବହୁତ କିଛି ଲାଭ, କିନ୍ତୁ ହଜାର ହଜାର ପୁତ୍ର ଥାଇ ସୁଦ୍ଧା ଅଜ୍ଞାନୀ ହେଲେ କିଛି ଲାଭ ନାହିଁ। ଏକ ଚନ୍ଦ୍ର ସ୍ତମୋହନ୍ତି, ଗୋଟେ ଚନ୍ଦ୍ର ଆଲୋକିତ କରିଥାଏ, ତାରା ଲକ୍ଷ ଲକ୍ଷ ଥାଇ ସୁଦ୍ଧା ସେତେ ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ଠିକ୍ ସେହିପରି ସନାତନ ବୈଦିକ ଧର୍ମେ ଇହାଦେ କମ୍ ଥିଲେ ସୁଦ୍ଧା ଜ୍ଞାନୀ ଅଟନ୍ତି, ମହାନ ଜ୍ଞାନୀ ଅଟନ୍ତି। ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକଙ୍କୁ ଶାସ୍ତ୍ରାର୍ଥ କରିକି ଡିବେଟ୍ କରିକି ଜିତିବାର ଶକ୍ତି ଅଛି, ପଣ୍ଡିତ ଅଟନ୍ତି। ଈଶ୍ୱର କିଏ, କେଉଁ ସ୍ଥାନରେ ଅଛନ୍ତି, କ'ଣ କରନ୍ତି, ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ କ'ଣ, ସୃଷ୍ଟି ବିଷୟରେ ସବୁକିଛି ଜ୍ଞାନ ଜାଣିଛନ୍ତି। କିନ୍ତୁ ତୁମେମାନେ ସେତେ ଜାଣିନାହିଁ। ଅର୍ଥାତ୍ ଏକ ପୁତ୍ର ଜ୍ଞାନୀ ଥିଲେ ସୁଦ୍ଧା ବହୁତ, କିନ୍ତୁ ହଜାର ପୁତ୍ର ଅଜ୍ଞାନୀ ତାହା କିଛି କାମର ନୁହେଁ। ଠିକ୍ ସେହିପରି ତୁମେ ମଧ୍ୟ ବହୁତ ଅଜ୍ଞାନରେ ଅଛ ଓ ତୁମେ ଯଦି କହିବ ବୈଜ୍ଞାନିକମାନେ ଅଛନ୍ତି, ତାହେଲେ ବୈଜ୍ଞାନିକ ଲୋକମାନେ ମଧ୍ୟ ଜାଣି ସାରିଲେଣି ଯେ ଖ୍ରୀଷ୍ଟିଆନ ଧର୍ମ ଗୋଟେ କାହାଣୀ କପୋଳ କଳ୍ପିତ ଅଟେ ଓ କିଛି ମିଥ୍ୟା କିଛି ସତ୍ୟ ଅଟେ ବୋଲି ବୈଜ୍ଞାନିକମାନେ ମଧ୍ୟ ଜାଣିସାରିଲେଣି ଓ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଜାଣି ସାରିଲେଣି। କିନ୍ତୁ ଭାରତରେ ବହୁତ କମ୍ ଜାଣୁଛନ୍ତି, ସେଥିପାଇଁ ଖ୍ରୀଷ୍ଟିଆନ୍ ଧର୍ମକୁ ଗ୍ରହଣ କରୁଛନ୍ତି। ଧୀରେ ଧୀରେ କି ସତ୍ୟକୁ ଜାଣିଲେ ଆଉ ଖ୍ରୀଷ୍ଟିଆନ୍ ଧର୍ମକୁ ଗ୍ରହଣ କରିବେ ନାହିଁ, ଯାହାଫଳରେ କି 2021 ବର୍ଷ ତୁମର ହେଉଅଛି, ଆଉ ଅଧିକ ବର୍ଷ ଚଲିବ ନାହିଁ ଓ ଆପଣମାନେ ପୁଣି ସେହି ସନାତନ ବୈଦିକ ଧର୍ମୀ ହେବେ। କାହିଁକି ନା ସନାତନ ସଦା ସର୍ବଦା ଅଛି ଯାହା, ତାହାକୁ ସନାତନ ଧର୍ମ କୁହାଯାଏ। ତ ସେହି ସନାତନ ବୈଦିକ ଧର୍ମ ଈଶ୍ୱରଙ୍କର ଦ୍ୱାରା, ସେଇ ଈଶ୍ୱରଙ୍କର ଧର୍ମକୁ ସମସ୍ତେ ମାନିବେ ଓ ଚଳିବେ ନିଶ୍ଚିତ ଭାବରେ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସବୁ ଧୀରେ ଧୀରେ କି ହେବ ଓ ଆପଣମାନେ ନିଶ୍ଚିତ ଭାବରେ ସତ୍ୟର ଅବଗତ କରିପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କର ଡାଉଟ୍ କ୍ଲିଅର ହୋଇଯାଇଥିବ, କାହିଁକି ସନାତନ ଧର୍ମ କମ୍। ପୁଣି ସେ ସନାତନ ଧର୍ମ କମ୍ ହେବାର ମାନେ ଅନ୍ୟାନ୍ୟ ଶାସକମାନେ ଆମର ଭାରତବର୍ଷକୁ ଆସିକି ଲୁଟିଛନ୍ତି, ଭ୍ରଷ୍ଟ କରିଦେଇଛନ୍ତି, ଶାସ୍ତ୍ରକୁ ମିଲାବଟ କରିଦେଇଛନ୍ତି, ଶାସ୍ତ୍ରରେ ଭାରତୀୟ ସଂସ୍କୃତିକୁ ନଷ୍ଟ କରିଦେଇଛନ୍ତି, ଯାହାଫଳରେ କି ସେଇ ସଂସ୍କୃତିକୁ ଭାରତୀୟ ଲୋକମାନେ ଜାଣିପାରୁନାହାନ୍ତି ଓ ଧୀରେ ଧୀରେ କି ଜାଣୁଛନ୍ତି ଓ ଧୀରେ ଧୀରେ କି ଜାଣିଲେ ନିଶ୍ଚିତ ଭାବରେ ସତ୍ୟର ଅବଗତ ହୋଇସାରିଲେ ନିଶ୍ଚିତ ଭାବରେ ସେମାନେ ସତ୍ୟକୁ ଧାରଣ କରିବେ ଓ ପୁଣି ସତ୍ୟ ସନାତନ ବୈଦିକ ଧର୍ମର ଜୟ ହେବ ଓ ସାରା ବିଶ୍ୱରେ ପୁଣି ବ୍ୟାପ୍ତ ହେବ। ସେଥିପାଇଁ ଆପଣମାନେ ଇନ୍ତଜାର କରନ୍ତୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।